ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭାରତ ଏକ କୃଷି ପ୍ରଧାନ ଦେଶ। ଆଜି ବିନା ଖାଦ୍ୟରେ କେହି ବଞ୍ଚି ପାରିବେ ନାହିଁ। ଖାଦ୍ୟ ଏକ ମୁଖ୍ୟ ପ୍ରଧାନ ଜିନିଷ। ସେହି ଖାଦ୍ୟ ପାଇଁ ଆଜି ଚାଷୀ କୂଳ ବହୁତ ତତ୍ପର। ପୂର୍ବରୁ ଆମ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ଚାଷ କରି ଆସୁଥିଲେ, ଜୈବିକ ଚାଷ କରୁଥିଲେ। ତାପରେ ଜମିରେ ରାସାୟନିକ ସାର ଦେବା ଆରମ୍ଭ ହେଲା। ନୂଆ ପଦ୍ଧତି ଓ ନୂଆ କିସମ ବ୍ୟବହାର କରାଗଲା, ଯାହାଦ୍ୱାରା ଅମଳ ବଢ଼ିଲା। କିନ୍ତୁ ଠିକ୍ ଭାବରେ ଜମିରେ ସାର ପରିଚାଳନା ନ ହେବାରୁ ମାଟି ଦୂଷିତ ହେଲା ଓ ଅମଳ ମଧ୍ୟ କମିବାରେ ଲାଗିଲା। ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଫସଲରେ କିପରି ସାର ପରିଚାଳନା କରିଲେ ଭଲ ଅମଳ ମିଳେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଉ ଗୋଟାଏ କଥା ଚାଷୀ ଭାଇଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ସବୁବେଳେ ଦେଖିବେ ଯେ ତା'ର ଲକ୍ଷଣ, ଯେଉଁ ଅନୁପାତରେ ଆପଣ ସାର ଯାହା ବି ଦେଇଥିବେ, ଦେଖିବେ ଆପଣଙ୍କର ଚାଷର ସବୁବେଳେ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ, ନଜର ରଖିଥିବେ ଯେ ଆପଣଙ୍କର କିଛି ପରିବର୍ତ୍ତନ ହେଉଛି ଗଛରେ, କ'ଣ ପରିବର୍ତ୍ତନ ହେଉଛି, ଗଛଟି ହଳଦିଆ ପଡ଼ିଯାଉଛି ନା ଗଛଟି ସବୁଜ ପଡ଼ିଯାଉଛି ନା ଗଛର ଗ୍ରୋଥ୍ କମିଯାଉଛି, କ'ଣ ହେଉଛି। ତେଣୁ ତାକୁ ମଧ୍ୟ ଦେଖିକି ଆପଣ ସେହି ଅନୁସାରେ ସାର ଦେଇପାରିବେ। ଯେମିତି ଯବକ୍ଷାରଜାନ ସାଧାରଣତଃ ଗଛକୁ ବଢ଼ାଇଥାଏ ଏବଂ ଗଛକୁ ସବୁଜ କରେ। ଆଉ ଫସ୍ଫର ଯଦି ହଳଦିଆ ହେଲା, ଆପଣ ଜାଣିବେ ତାହା ଯବକ୍ଷାରଜାନର ଅଭାବଜନିତ ଲକ୍ଷଣ। କିନ୍ତୁ ଏଇ ଲକ୍ଷଣ ଗଛର ତଳପଟ ପତ୍ରରୁ ଆରମ୍ଭ ହେବ ଏବଂ ଆସ୍ତେ ଆସ୍ତେ ବଢ଼ି ବଢ଼ି ଏହା ଗଛର ଅଗ୍ରଭାଗକୁ ଯିବ। ଶେଷରେ କ୍ଷାରଜାନର ଅଭାବଜନିତ ଲକ୍ଷଣରେ ଗଛଟି ସମ୍ପୂର୍ଣ୍ଣ ଭାବେ ହଳଦିଆ ହୋଇ ପୋଡ଼ିଗଲା ଭଳିଆ ଦେଖାଯିବ ଏବଂ ଗଛ ମରିଯିବ। ସେମିତି ଫସ୍ଫରସ୍ ସାରର ଅଭାବରେ ଗଛର ଚେର ବଢ଼ିପାରେ ନାହିଁ, ଯାହାଫଳରେ କି ତାର ଗ୍ରୋଥ୍ କମିଯିବ, ଗଛ ଆଉ ବଢ଼ିପାରିବନି, ଖାଦ୍ୟ ସାର ଠିକ୍ ଭାବରେ ନେଇପାରିବନି, ଗଛ ରୁଗ୍ଣ ହୋଇପଡ଼ିବ। ତାପରେ ଜିନ୍ ମଧ୍ୟ ଠିକ୍ ଭାବରେ ସେଠି ମେଣ୍ଟେନ୍ ହୋଇପାରିବ ନାହିଁ। ପଟାସ ସାର ଏକ ବହୁତ ଜରୁରୀ ସାର। ଚାଷୀମାନେ ଅନେକ ସମୟରେ ପଟାସ ସାରକୁ ଭୁଲି ଯାଆନ୍ତି। କେଉଁ ସାର ଗଛ ପାଇଁ ଜରୁରୀ ଏବଂ କେତେ ଜରୁରୀ, କେତେ ପରିମାଣରେ ଜରୁରୀ, ସେଇଟା ପଟାସ ସାର ଡିସାଇଡ଼୍ କରେ। ଯଦି ପଟାସ ଠିକ୍ ପରିମାଣରେ ଗଛ ପାଖରେ ଅଛି, ତାହେଲେ ସେଠି ୟୁରିଆ ବା ଫସ୍ଫରସର ପରିମାଣ ମାଟିର ଅଧିକ ଥିଲେ ବି ଗଛ ଅଧିକ ନେଇପାରିବ ନାହିଁ। ଆଉ ପଟାସ ସାର ଯଦି ନଥିବ, ତାହେଲେ ଆପଣଙ୍କର ହୁଏତ ୟୁରିଆ ଗଛ ଅଧିକ ନେଇଯାଇପାରେ, ଫସ୍ଫରସ୍ ବି ଅଧିକ ନେଇଯାଇପାରେ। ତେଣୁ ଯେଉଁ ଗଛଟାର 120 ଦିନରେ ଫଳ ଧରୁଥିବ, ସିଏ 140 ଦିନ, 150 ଦିନ ବି ହେଇଯାଇପାରେ। ଗଛ ଅଧିକ, ଧାନ ଗଛ ଅଧିକ ବଢ଼ିଯିବ, ତା'ର ଲଜିଂ ଏଫେକ୍ଟ ଆସିଯିବ। ତେଣୁ ପଟାସ ସାର ବହୁତ ମୁଖ୍ୟ ଭୂମିକା ଗ୍ରହଣ କରେ। ଆପଣଙ୍କର ପାଣି, ମରୁଡ଼ି ସମୟରେ ଯଦି ପାଣି ନାହିଁ, ତାହେଲେ ପଟାସ ସାର ସେଠି ଦେଇଥିଲେ ତା'ର ଜଳଧାରଣ କ୍ଷମତା ଗଛରେ ବଢ଼ିଯାଏ। କ୍ୱାଲିଟି ଗଛରେ ମେଣ୍ଟେନ୍, ଫଳ ତା'ର କ୍ୱାଲିଟି ମେଣ୍ଟେନ୍ କରେ ପଟାସ ସାର। ଗୋଟେ ଟମାଟୋ ଲାଲି ଦେଖାଯିବା ବା ଗୋଲ ଦେଖାଯିବା, କ୍ୱାଲିଟି, ଲଙ୍କାର ଯେଉଁ ରାଗ ଅଂଶ କ୍ୱାଲିଟି, ସେଟା ପଟାସ ସାର ହିଁ ଦେଇପାରିବ। ବାସୁମତୀ ଚାଉଳ ବା ବାସ୍ନା, ସେଗୁଡ଼ା କେବଳ ପଟାସ ସାର ଯୋଗୁଁ ହିଁ ସମ୍ଭବ। ତେଣୁ ଏଇସବୁ ପଟାସ ସାରର ଯେମିତି ତା'ର ଅଭାବରେ ସେମିତି ଗଛପତ୍ର ତଳେ, ପତ୍ରର ତଳେ ହଳଦିଆ ଦେଖାଯିବା ଆରମ୍ଭ ହେବ। ଗଛର ପତ୍ରର ଅଗ ବା ଧାରରୁ ସେଟା ହଳଦିଆ ହେବ। କିନ୍ତୁ ଯବକ୍ଷାରଜାନରେ ସମ୍ପୂର୍ଣ୍ଣ ପତ୍ର ହଳଦିଆ ହେବ, କିନ୍ତୁ ପଟାସ ସାର ଅଭାବରେ ସେଇ ତଳପତ୍ର ହଳଦିଆ ହେବ, କିନ୍ତୁ ଗଛ ପତ୍ରର ଅଗ ବା ଧାରରୁ ଆରମ୍ଭ ହେବ। ତେଣୁ ଏମିତି ବହୁତ ଲକ୍ଷଣ ଅଛି। ତେଣୁ ସବୁ ଚାଷୀ ଆମର ଜଣେ ଜଣେ ବୈଜ୍ଞାନିକ, କାରଣ ଗଛକୁ ଦେଖିକି ସେମାନେ ଜାଣିପାରିବା ଉଚିତ ଯେ ଗଛଟି କାହିଁକି ଆଜି ହଳଦିଆ ପଡ଼ିଗଲା, କାହିଁକି ଏଥିରେ କ'ଣ ରୋଗପୋକ ଲାଗିଲା। ତାକୁ ଯଦି ତୀକ୍ଷ୍ଣ ନଜର ରଖିବେ, ତାହେଲେ ଚାଷୀ ଭାଇ ଆମର ନିଶ୍ଚୟ ଆଗେଇ ପାରିବ। ତାର ଯେଉଁ ପ୍ରଡ଼କ୍ସନ୍, ଯେଉଁ ଟାର୍ଗେଟ୍ ସିଏ ଫିକ୍ସ କରିଛି ବା ଚେଷ୍ଟା ଚାହିଁଛି ଅମଳ କରିବା ପାଇଁ, ତେଣୁ ଏସବୁ କେତେକ ଦିଗ ପ୍ରତି ଯଦି ଦୃଷ୍ଟି ରଖିବ, ତାହେଲେ ନିଶ୍ଚୟ ଭାବରେ ତାର ପ୍ରଡ଼କ୍ସନ୍ ସିଏ ପାଇପାରିବ। ସାର ଯେଉଁ ବ୍ୟବହାର କରୁଛନ୍ତି ତାର ମେଥଡ଼ ବା ପ୍ରଣାଳୀ ସେମିତି ଦେଖିବାକୁ ଗଲେ ଗୋଟେ ସିଆର କରିକି ଆମେ ମଧ୍ୟ ସାର ପ୍ରୟୋଗ କରୁଛେ, ବା ଗଛ ଚାରିପଟେ ବୁନ୍ଦା କରି ମୁନ୍ଦା କରିକି ଗୋଟେ କରିକି ଚାରିକଡ଼ରେ ସାର ମଧ୍ୟ ଦେଉଛେ।
ବା ବ୍ରଡ଼କାଷ୍ଟ କରିକି ଯେଉଁ ଜମିରେ ମଧ୍ୟ ଚାରିଆଡ଼େ ବୁଣିକି ଆମେ ମଧ୍ୟ ସାର ଦେଉଛେ। କିନ୍ତୁ ଅନେକ ସମୟରେ ଯେଉଁଠି ସାର ନ ଦିଆ ହେଇପାରିଥାଏ ବା ଗଛ ହେଇଗଲାଣି, ଭିତରକୁ ଚେର ଚାଲିଗଲାଣି, ସେଇ ଜାଗାରେ ଚାଷୀ ଭାଇ ଆମର ଡିବଲିଂ ମେଥଡ଼ ବା କଣା କରିକି ଶାବଳ ମାରିକି ଗଛର ମୂଳରେ କଣା କରିକି ଗୋଟେ ଗଛ ମୂଳରେ ତିନୋଟି କଣା କରିକି ତିନି ଦିଗରେ ଆପଣ ତା ଭିତରକୁ ଯାହା ସାର ଦେବା କଥା ସେଇଠି ମଧ୍ୟ ଆପଣ ଦେଇପାରିବେ। ସେଇଥିରେ ଆପଣ ମଧ୍ୟ କମ୍ପ୍ଲେକ୍ସ ସାର ବି ମଧ୍ୟ ଦେଇପାରିବେ ବା ୟୁରିଆ ବା କମ୍ପ୍ଲେକ୍ସ ବା ପଟାସ ସେଥିରେ ମିଶେଇକି ମଧ୍ୟ ତା ଦେହରେ ଦେଇପାରିଲେ ଗଛ ମଧ୍ୟ ସାର ନେଇପାରିବ। ଏସବୁ ଆପଣଙ୍କର ବିଭିନ୍ନ ଫଳ ଗଛ, ବିଭିନ୍ନ ଯେମିତି ବାଇଗଣ ବା ଆଉ କୌଣସି ଗଛ ମୂଳରେ ଯେଉଁଟା ସାର ଦେଇନାହାନ୍ତି ଆପଣ, ଏଇ ଆଉ ଚେରକୁ ଡିଷ୍ଟର୍ବ ନ କରିକି ତାକୁ ଆପଣ ଡାଇରେକ୍ଟ ଗଛର ଡିବଲିଂ ମେଥଡ଼ରେ ମଧ୍ୟ ସାର ଦେଇପାରିବେ। ଆହୁରି ଆସିଗଲାଣି ଆଜିକାଲି ଯେଉଁ ସାର ଫର୍ଟିଗେସନ୍, ଯେଉଁଠି ଡ୍ରିପ୍ ଇରିଗେସନ୍ ସୁବିଧା ରହିଛି, ଫର୍ଟିଲାଇଜରକୁ ବା ସାରକୁ ପାଣିରେ ମିଶାଇକି ଠିକ୍ ପରିମାଣରେ ଡ୍ରିପ୍ ସିଷ୍ଟମ୍ରେ ଆମେ ମଧ୍ୟ ସାର ଦେଉଛେ। ଆଜିକାଲି ମଧ୍ୟ ଡିପାର୍ଟମେଣ୍ଟରେ ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟରେ ଏସବୁ ଡ୍ରିପ୍ ସିଷ୍ଟମ୍ ସବୁ ରହିଛି, ତାକୁ ଚାଷୀ ଭାଇମାନେ ଜାଣି ଆଣୁଛନ୍ତି। ଚାଷୀ ଭାଇମାନେ ଆଜିକାଲି ଏସବୁ ଜିନିଷ ଜାଣିସାରିଲେଣି, ତେଣୁ ତାକୁ ମଧ୍ୟ ଦେଇପାରୁଛନ୍ତି। ତେଣୁ ବିଭିନ୍ନ ପଦ୍ଧତିରେ ଆପଣ ସାର ଦେବେ। କିନ୍ତୁ ଚାଷୀ ଭାଇମାନେ ମନେ ରଖନ୍ତୁ, ସବୁବେଳେ ରାସାୟନିକ ସାର ଉପରେ 100% ଶତକଡ଼ା 100 ଭାଗ ନିର୍ଭର କରିବେ ନାହିଁ। ମ୍ୟାକ୍ସିମମ୍ ଅତି ବେଶୀରେ ଆପଣ 75 ଭାଗ ପର୍ଯ୍ୟନ୍ତ ଯିବେ ଏବଂ ମିନିମମ୍ 25 ଭାଗ ଆପଣଙ୍କର ଜୈବିକ ସାର ଆପଣଙ୍କୁ ଦେବାକୁ ପଡ଼ିବ। ନହେଲେ ଆମର ଆଗାମୀ ବଂଶଧର ଆମକୁ କହିବ ଯେ ଯେଉଁ ବାପା ଭାଇ ଯେଉଁ ଜମି ଆମ ପାଇଁ ଛାଡ଼ି ଯାଇଛନ୍ତି ବା ଯେଉଁ ବାୟୁମଣ୍ଡଳ ଯେଉଁ ଆମକୁ ପରିବାର ସମ୍ଭାଳିବା ପାଇଁ ଯେଉଁ ପଥ ଦେଖାଇ ଦେଇଯାଇଛନ୍ତି ତାହା ଆମ ପାଇଁ ପର୍ଯ୍ୟାପ୍ତ ନୁହଁ। ସେମାନେ ବହୁତ କଷ୍ଟ ପାଇବେ। ସେଥିପାଇଁ ଆମକୁ ଏବେଠୁ ସୁଧାର ଆଣିବାକୁ ପଡ଼ିବ, ମାଟିର ଯତ୍ନ ନେବାକୁ ପଡ଼ିବ। ଯଦି ମାଟି ଠିକ୍ ରହିଲା ତାହେଲେ ଖାଦ୍ୟଶସ୍ୟର ଉତ୍ପାଦନ ଠିକ୍ ରହିବ, ଆଉ ଖାଦ୍ୟଶସ୍ୟ ଠିକ୍ ରହିଲେ ଆମେ ଆମର ଖାଦ୍ୟଶସ୍ୟ ଠିକ୍ ରହିବ, ଆମ ଦେହ ଠିକ୍ ରହିବ, ଆମର ମାନସିକ ସ୍ତର ମଧ୍ୟ ଠିକ୍ ରହିବ, ଯାହାଫଳରେ ଆମକୁ ଆଉ ରୋଗରେ ପୀଡ଼ିତ ହେବାକୁ ପଡ଼ିବ ନାହିଁ।
ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି। ଆଜିକାଲି ସଚେତନ ଚାଷୀ ଜୈବିକ କୃଷିକୁ ଆପଣେଇଲେଣି। ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ମୁକ୍ତ ପାରମ୍ପରିକ ଚାଷକୁ ଜୈବିକ ଚାଷ କୁହାଯାଇପାରେ। ତେବେ ଏହି ପ୍ରଣାଳୀରେ ଜମିର ଉର୍ବରତା ବୃଦ୍ଧି ଓ ଅଧିକ ଅମଳ ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କର ଆଦର ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଜାଣିବା ଜିଆଖତ ପ୍ରସ୍ତୁତି ବିଷୟରେ।
ଆଉ ଜିଆ ଚାଷ ତ କେମିତି କ'ଣ କରିବି ଟିକେ ସେଇ ଇଏରେ ବୁଝିବାକୁ ଆସିଛି। ଆଉ
ଆଗ ଆମେ ଜିଆର ପରିଚୟ ପାଇବା। ଜିଆ ହେଉଛି କୃଷକର ବନ୍ଧୁ। ସେଇ ବନ୍ଧୁକୁ ଆମେ ନେଇ ଭଲ କମ୍ପୋଷ୍ଟ ତିଆରି କରିପାରିବା, ଯେଉଁଥିରେ କି ଘାସ ସମସ୍ୟା ରହିବନି ଆଉ ବିଭିନ୍ନ ପ୍ରକାରର ଖାଦ୍ୟ ଯେଉଁ ଫସଲରେ ଦରକାର 17 ପ୍ରକାରର, ସେ 17 ପ୍ରକାରର ଜିନିଷ ବି ଖାଦ୍ୟ ବି ଆଭେଲେବୁଲ୍ ରହିବ। ଆପଣ ଜିଆ ପ୍ରସ୍ତୁତି କରିବା ପାଇଁ ଟାଙ୍କି ଗୋଟେ ଦରକାର ପଡ଼େ, ବା ଯଦି ଟାଙ୍କି ନାହିଁ ଆମେ ଓପେନ୍ ବେଡ଼୍ ସିଷ୍ଟମ୍ ବା ଖୋଲା ସ୍ଥାନରେ ବି ଯେଉଁଠି ଛାଇ ରହିବ ଆଉ ବର୍ଷା ପାଣି ପଶିବ ନାହିଁ, ସେଇ ଜାଗାରେ ଆମେ ଜିଆ ପାଇଁ ଗୋଟେ ଜାଗା ପ୍ରସ୍ତୁତି କରିପାରିବା। ଓପେନ୍ ବେଡ଼୍ ଅର୍ଥ ଖୋଲା ସ୍ଥାନ ଜାଗାରେ ଆମେ ସାଧାରଣତଃ ଗୋଟେ ବେଡ଼୍ ତିଆରି କରିବା, ଯେଉଁଥିରେ କି କଂକ୍ରିଟର ହେଉ ବା ରଫ୍ ଚଟାଣର ହେଉ ବା ଆମେ ପଲିଥିନ୍ ବିଛେଇ ବି ଆମେ ଜିଆ ଖତ କରିପାରିବା। ସାଧାରଣତଃ ଜିଆ ଖତ ପାଇଁ ଯେଉଁ ପ୍ରକାର ଆପଣଙ୍କର ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥାରେ କରିବାକୁ ହେଲେ ତା'ର ଖାଦ୍ୟ ଆବଶ୍ୟକତା ପଡ଼େ। ଖାଦ୍ୟ କେଉଁ ପ୍ରକାରର ଦରକାର ସେଇଟା ଆମେ ଜାଣି ରଖିବା ଉଚିତ। ପ୍ରଥମତଃ ହେଉଛି ଜିଆ ହେଉଛି ଦେଖିବାକୁ ନରମ ମାଂସ ପିଣ୍ଡୁଳାଟାଏ, ତେଣୁ ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତିରେ ଯାହା ବି ନରମ ଜିନିଷ ଆଭେଲେବୁଲ୍ ଅଛି ବା ଉପଲବ୍ଧ ଅଛି ସେଇ ଜିନିଷକୁ ଆମେ ବ୍ୟବହାର କରି ଜିଆ ଖତ କରିବା। ସାଧାରଣତଃ ଆମର ପାରିପାର୍ଶ୍ୱିକ ସ୍ଥିତିରେ
ତ ମୁଖ୍ୟତଃ ଭାବରେ ଆମର ଅସଂଖ୍ୟ ଜିଆ ଥିଲେ ମଧ୍ୟ ଆମର ଓଡ଼ିଶା ସିଚୁଏସନରେ ଆମେ ମୁଖ୍ୟତଃ ଦୁଇ ପ୍ରକାର ଜିଆ ବିଶେଷ ଭାବରେ ବ୍ୟବହାର କରିପାରୁ। ସେ ଦୁଇଟା ହେଲା ଆମର, କିନ୍ତୁ ସେ ଦୁଇଟା ଜିଆ ଆମର ଓଡ଼ିଶାର ନୁହେଁ, ସେ ଦୁଇଟା ଆମର ଭାରତର ବାହାରର ଜିଆ। ଜଣଙ୍କର ନାଁ ହେଲା ୟୁଡ୍ରିଲସ୍ ୟୁଜେନି, ଆଉ ଗୋଟିଏର ନାଁ ହେଲା ଏଇସିନିଆ ଫୋଇଟିଡା।
ବିଲାତି ଦଳଠୁ ଆରମ୍ଭ କରି ପୋଖରୀରେ ବିଭିନ୍ନ ପ୍ରକାର ଦଳ ହେଉଛି, ସେଇ ଦଳକୁ ବ୍ୟବହାର କରିପାରିବା। ଧାନ ଚାଷ ପରେ ନଡ଼ା ପଛପଟେ, ଘର ପଛପଟେ ନଷ୍ଟ ହେଉଛି, ଯେଉଁଠି ଅମଳ କଲେ ସେଠି ବହୁତ ଗୁଡ଼ାଏ ନଡ଼ା ନଷ୍ଟ ହେଇକରି ସେ ପଡ଼ି ରୁହେ, ତାକୁ ବି ବ୍ୟବହାର କରିପାରିବା। ଏହିପରି ଭାବରେ କଦଳୀ ଗଛ, ଯେମିତି କଦଳୀ ଗଛ ଲାଗିଛି, ତାଙ୍କର ଭଣ୍ଡା ପଡ଼ିଲା ପରେ ସେ କଦଳୀ ଗଛ କାଟି ଫୋପାଡ଼ି ଦେଉଛେ। ଆଉ ବିଭିନ୍ନ ଅନାବନା ଜିନିଷ ବା ପାରିପାର୍ଶ୍ୱିକ ସ୍ଥିତିରେ ଆପଣମାନଙ୍କର ଯେଉଁଟା ରହିଛି, ଏ ଯେଉଁ ବର୍ଷା ଦିନେ ଆପଣଙ୍କର ଜଙ୍ଗଲ ହେଇଯାଉଛି, ତାକୁ ସଫା କରୁଛେ। ସଫା କରିକିରି ଆମେ ସେଗୁଡ଼ାକୁ ନଷ୍ଟ କରୁଛେ। ଯାହା ବି ଆପଣଙ୍କର ନଷ୍ଟ ହେଉଛି ନରମ ଜିନିଷ, ଆମେ ସେଇଟାକୁ ନେଇକରି ଜିଆ ଖତ କରିବା। ପ୍ରଥମତଃ ଯାହା ବି ନଷ୍ଟ ହେଉଛି ଦେଖାଯାଉଛି, ଆପଣମାନେ ତାକୁ ସଂଗ୍ରହ କରି ଆଣି ଯେଉଁଠି ଆପଣ ଜିଆ ଖତ ପକାଇବେ ସେଇ ପାଖରେ ଗଦା କରନ୍ତୁ। ଗଦା କଲା ପୂର୍ବରୁ ସେଥିରେ ଗୋବର ଘୋଳ ଦେଇକରି ପାଣି ଛିଞ୍ଚିକିରି କମ୍ ସେ କମ୍ 10ଟା ଖଣ୍ଡେ ଗଦା କରିଦିଅନ୍ତୁ। 10ଟା ଖଣ୍ଡେ ଗଦା ସହିତ କିଛି କଞ୍ଚା ଗୋବର ବି ଆପଣ ତାର ଭାଗେ 10ଟା ଗଦାରେ ଆପଣ 2.5ଟା ଗଦା ଗୋବର ଜମା କରନ୍ତୁ। ସେଇଟାକୁ ଆପଣ ପ୍ରତିଦିନ ସକାଳୁ ଟିକେ ପାଣି ଛିଞ୍ଚିକିରି 4 ଦିନରେ କି 5 ଦିନରେ ଥରେ ଓଲଟ ପାଲଟ କରନ୍ତୁ, ଯାହାଦ୍ୱାରା ଜୈବ ପଦାର୍ଥ ଏକାଠି କରିଛେ ସେଥିରେ ଯେଉଁ ଗରମଟା ଥାଏ, ଟେମ୍ପରେଚରଟା ଥାଏ, ରିଲିଜ୍ ହେଇଯିବ। ଆଉ ତା ସହିତ ଧୀରେ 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 3 4 ଥର 5 ଥର ଆମେ 4 ଦିନ 5 ଦିନ ଅନ୍ତରାଳରେ ଯେତେବେଳେ ଓଲଟ ପାଲଟ କରିବା, ସେ ନରମ ହେଇଯାଏ। ନରମ ହେଲା ପରେ ସେଇ ନରମ ଜିନିଷକୁ ଆମେ ବ୍ୟବହାର କରିବା ଜିଆ ଖତ ପାଇଁ। ଅନୁରୂପ ଆପଣ ଯେମିତି ଗୋବର ରଖିଛନ୍ତି 2.5ଟା ଗଦା, ସେଇ 2.5ଟା ଗଦାର ଗୋବରକୁ ଆପଣ ତାକୁ ବି 4 ଦିନ 5 ଦିନରେ ଥରେ ଲେଖା ଓଲଟ ପାଲଟ କରନ୍ତୁ, ଯାହାଫଳରେ ଗୋବରରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ସେ ଗ୍ୟାସ୍ ବି ବାହାରିଯିବ। ଟେମ୍ପରେଚର ଯେଉଁ ଅଛି ତା ଭିତରେ ତାପମାତ୍ରା କିଛି ବାହାରେ ନିର୍ଗତ ହୁଏ, ସେଇ ତାପମାତ୍ରା ବି କମିଯିବ ଆଉ ଥଣ୍ଡା ହେଇଯିବ। ଥଣ୍ଡା ହେଲା ଯେଉଁ ଜୈବ ପଦାର୍ଥ ନରମ ହେଇଯାଇଛି ଆଉ ଗୋବର ଅଧା ତାପମାତ୍ରା ବାହାରି ଯାଇଛି ଆଉ ଗ୍ୟାସ୍ ବାହାରି ଯାଇଛି, ସେଇ ଗୋବରକୁ ନେଇକରି ଆମେ ଜିଆ ଖତ ପାଇଁ ଶଯ୍ୟା ପ୍ରସ୍ତୁତ କରିବା। ଶଯ୍ୟା ପ୍ରସ୍ତୁତ କଲା ପୂର୍ବରୁ ଆମେ ଯେଉଁ ଜାଗାରେ କରିବା, ଯେଉଁ ଟାଙ୍କିଟି କରିବା, ସେ ଟାଙ୍କି ତଳେ ଯେମିତି ପାଣି ବାହାରିଯିବ, କାରଣ ଆମେ 50% ଆମେ ମଏଶ୍ଚରକୁ ବା ପାଣିକୁ ଆମେ ନିୟନ୍ତ୍ରଣ କରିବା। ଖରାଦିନେ ଅଧିକା ପାଣି ଦରକାର ପଡ଼େ, ତେଣୁ ପାଣି ନିଶ୍ଚୟ ରୂପେ ଆପଣମାନଙ୍କୁ ପ୍ରତିଦିନ ନହେଲେ ବି ଦିନେ ଛାଡ଼ି ଦିନେ ଆପଣଙ୍କୁ ଛିଞ୍ଚିବାକୁ ପଡ଼ିବ। ତେଣୁ ସେଇ ସମୟରେ 50% ପାଣିକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣ ବେଡ଼୍ ଯେଉଁଠି ପକାଇବେ, ଟାଙ୍କିରେ ହେଉ କି ପଲିଥିନରେ ହେଉ କି ଆପଣ ଖୋଲା ସ୍ଥାନରେ ପକାଇବା ପାଇଁ କହିଲେ ଗୋଟେ ରଫ୍ ଚଟାଣ କରିବା ପାଇଁ, ଯେଉଁ ଖାଦ୍ୟ ଆଉ ଗୋବର ଦେବା ପୂର୍ବରୁ ଆମେ ତାଙ୍କ ପାଇଁ ଗୋଟେ ବିଛଣା ପ୍ରସ୍ତୁତି କରିବା। ସେ ବିଛଣାରେ ଅଳ୍ପ କିଛି ଗୋଡ଼ି ଛଡ଼ା ଛଡ଼ା କରିକିରି ଆମେ ପକାଇବା। ଆଉ ସବୁବେଳେ ପକାଇଲା ବେଳକୁ ଆମେ ଚଉଡ଼ା 4 ଫୁଟରୁ ଅଧିକା କରିବା ନାହିଁ। 4 ଫୁଟରୁ ଅଧିକା କଲେ ଆମକୁ ଅମଳ କଲାବେଳକୁ ଅସୁବିଧା ହେବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯଦି ଚଉଡ଼ା ଅଧିକା କରିଦେଲେ ତାହେଲେ ବେଡ଼୍ ଉପରକୁ ଚଢ଼ିବାକୁ ପଡ଼ିବ, ତା ଫଳରେ ହାଲକା ରହିବା କଥା ବେଡ଼୍ଟା ବା ଶଯ୍ୟାଟା ହାଲକା ରହିବା କଥା, ସେ ଶଯ୍ୟାଟା ହାଲକା ରହିବନି, ଦବିଯିବ, ଯାହାଫଳରେ ଜିଆଙ୍କ ପ୍ରତି ସୁବିଧା ହେବ ତାଙ୍କ ଖାଇବା କ୍ଷେତ୍ରରେ। ତେଣୁ ସେଇ କ୍ଷେତ୍ରରେ ଆପଣ ବେଡ଼୍ ପକାଇଲା ବେଳକୁ ମ୍ୟାକ୍ସିମମ୍ ଆମର ଚଉଡ଼ା ରଖିବା 4 ଫୁଟ, ଲମ୍ବା ଆପଣଙ୍କ ହିସାବରେ ରଖିପାରନ୍ତି। କିନ୍ତୁ ମାନି ନିଅନ୍ତୁ ଆପଣ 8 ଫୁଟର ଲମ୍ବା ରଖିଛନ୍ତି, ସେଇ ଲମ୍ବା ଭିତରେ ଆମେ ବେଡ଼୍ ପକାଇବା। ସେଇଠି ଶଯ୍ୟା ତିଆରି କଲା ବେଳକୁ ଜିଆ ଖତ ପାଇଁ ଗୋଡ଼ି ଆଉ ବାଲିର ଆବଶ୍ୟକତା ଅଛି। ଗୋଡ଼ି ଆପଣ ଅଳ୍ପ ଗୋଡ଼ି ଛଡ଼ା ଛଡ଼ କରି ପକାଇବେ, ଅଧା ଝୁଡ଼ା ଗୋଡ଼ିରୁ ବି କମ୍ ହେଲେ ବି ଚଳିବ। ଗୋଡ଼ି ପକାଇଦେଲେ ତା ଉପରେ ଇଞ୍ଚେ 1.5 ଇଞ୍ଚ ଆମେ ମୋଟା ବାଲି ସ୍ତର ଗୋଟେ ପକାଇଲେ, ସେଇ ବାଲି ସ୍ତର ଉପରେ ଜିଆ ଖତ ପାଇଁ ଶଯ୍ୟା ପ୍ରସ୍ତୁତ କରିବା। ବେଡ଼୍ ପକାଇଲା ପୂର୍ବରୁ ଆପଣ ନିମ୍ବ ଗଛ ଯଦି ସଫିସିଏଣ୍ଟ ଅଛି ତାହେଲେ ସେଇ ନିମ୍ବ ଗଛର ପତ୍ର ଗୁଡ଼ାକୁ ସଂଗ୍ରହ କରିନିଅନ୍ତୁ। 1 ଇଞ୍ଚର ନିମ୍ବ ପତ୍ର ଦେଇଦିଅନ୍ତୁ, ତା ଉପରେ ପାଣି ଟିକେ ଛିଞ୍ଚନ୍ତୁ ବା ଗୋବର ଘୋଳ ଟିକେ ଛିଞ୍ଚନ୍ତୁ। ଯଦି ସଫିସିଏଣ୍ଟ ଗୋବର ଅଛି, ଗୋବର ଘୋଳ ଛିଞ୍ଚିଲେ କିଛି ଅସୁବିଧା ନାହିଁ, ବରଂ ଭଲ। ତା ଉପରେ ଆମେ 8 ଇଞ୍ଚର ବା 9 ଇଞ୍ଚର ଅନାବନା ଜିନିଷ ଏକାଠି କରିକି ଅଧା ପଚା କରୁଛେ, ସେଇଟାକୁ ଆମେ 8-9 ଇଞ୍ଚର ଦେବା। 8-9 ଇଞ୍ଚର ଦେଲାବେଳକୁ ଯଦି ସଫିସିଏଣ୍ଟ ଗୋବର ଆପଣଙ୍କ ପାଖରେ ଉପଲବ୍ଧ ଅଛି, ସେଥିରେ 25% ଗୋବର ମିଶାଇକିରି ବି ଦେଇପାରିବା। ସେତିକି ପରେ 2.5ରୁ 3 ଇଞ୍ଚ ଆମେ ଯେଉଁ ଗୋବର ଗଦା ରଖିଥିଲେ 2.5ଟା, ସେଇଥିରୁ ଆଣିକିରି 2.5ରୁ 3 ଇଞ୍ଚ ଆମେ ଗୋଟେ ପ୍ରସ୍ତ ଦେବା। ସେଇ ପରତ ଉପରେ ଯେଉଁ ଜିଆ ଆଣିଥିବା, ଆମେ ଯଦି କିଲେ ଜିଆ ଆଣିଛେ, ଅଧା ଜିଆ ସେଇ ଗୋବର ଲେୟାର ଉପରେ ଦେଇକିରି ଆପଣ ଟିକେ ପାଣି ଛିଞ୍ଚି ଦିଅନ୍ତୁ, ସେ ଭିତରକୁ ପଳେଇବ। ତାପରେ ଅନୁରୂପ ଯେଉଁ ଅଧାସଢ଼ା ଜୈବ ପଦାର୍ଥ ଆପଣ ଏକାଠି କରି ରଖିଛନ୍ତି, ପୁଣି 8ରୁ 10 ଇଞ୍ଚ ଯାଏଁ ଦିଅନ୍ତୁ ବା 9 ଇଞ୍ଚ ଯାଏଁ ଦିଅନ୍ତୁ। ତାପରେ 2.5ରୁ 3 ଇଞ୍ଚ ପର୍ଯ୍ୟନ୍ତ ଗୋବରର ପରତ ଗୋଟେ ଦେବେ।
ଆମ ରାଜ୍ୟରେ ଚାଷୀମାନେ ଅଧିକ ପରିମାଣରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ପନିପରିବା ଭିତରେ ଅଧିକ ପରିମାଣରେ ଚାଷ କରାଯାଏ ତାହା ହେଉଛି ବାଇଗଣ ଚାଷ। ବାଇଗଣର ଚାହିଦା ବଜାରରେ ଅଧିକ ରହିଛି। ଏବେ କିଛି ଦିନ ହେଲା ବାଇଗଣ ଫସଲରେ ରୋଗପୋକର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତା ଫଳରେ ଅମଳ ବହୁ ପରିମାଣରେ କମିଯାଇଛି। ଏହି ସମୟରେ ବାଇଗଣ ଫସଲରେ ଅଷ୍ଟପଦୀ ଓ ପତ୍ରଡିଆଁ ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ପୋକର କିପରି ନିୟନ୍ତ୍ରଣ କରିପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଯେଉଁ ପନିପରିବା ଚାଷୀ ଅଛନ୍ତି, ପନିପରିବା ଚାଷ ବିଷୟରେ ମୁଖ୍ୟତଃ ଆମର ବାଇଗଣ, ଟମାଟୋ, ଫୁଲକୋବି, ବନ୍ଧାକୋବି, ଏଇ ପ୍ରଭୃତି, କାକୁଡ଼ି, ଏସବୁ ପ୍ରଭୃତି ଆମର ଚାଷ କରାଯାଏ। କିନ୍ତୁ ପନିପରିବା ଭିତରେ ସବୁଠୁ ଯଦି ସର୍ବାଧିକ ଏରିଆରେ ଆମେ ଚାଷ କରୁଥିବା ପନିପରିବା ହେଉଛି ଆମର ବାଇଗଣ। ବାଇଗଣର ଚାହିଦା ଆମ ଜିଲ୍ଲାରେ ଅଧିକ ଅଛି ଏବଂ ଆମର ଚାଷୀ ଏହାକୁ ବହୁଳ ପରିମାଣରେ ଚାଷ କରିକି ନିକଟତମ ମାର୍କେଟ ହେଉ କିମ୍ବା ବାହାର ମାର୍କେଟକୁ ପଠାଇ ପାରୁଛନ୍ତି। ବାଇଗଣ ଚାଷରେ କିନ୍ତୁ ଏବେ କିଛି ଦିନ ହେଲା ଆମେ ଦେଖୁଛୁ ଯେ ତାଙ୍କର ପୋକର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସବୁ ରୋଗ ପୋକ ତାଙ୍କର ଦେଖାଯାଉଛି। ତା ଫଳରେ ଆମର ଅମଳ ଧୀରେ ଧୀରେ କମି କମି ଯାଉଛି। ଏଥିରେ ଆମେ ଦେଖୁଛେ ଯେଉଁ ପତ୍ର ଡିଆଁ ପୋକ ଗୋଟେ ଆଉ ଆମର ଅଷ୍ଟପଦୀ ପୋକ, ଏଇ ଦୁଇଟା ପ୍ରାଦୁର୍ଭାବ ଦେଖାଯାଉଛି। ଏଇ ପୋକ ଲାଗିଲେ ଆମର 15ରୁ 20% ଅମଳ କମିଯାଇଥାଏ। ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ ଏବେ କୃଷି ବିଜ୍ଞାନ କେନ୍ଦ୍ର ଆସି ବାଲେଶ୍ୱରର ଆମର ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ତାଙ୍କଠୁ ପରାମର୍ଶ ନେଇ ଯେଉଁ ଔଷଧ ଆମେ ଏବେ କିଣିକିରି ନିଜେ ସେମାନେ ପ୍ରୟୋଗ କରୁଛନ୍ତି। ଏଇ ଯେଉଁ ପତ୍ରଡିଆ ପୋକ, ଏଇ ପୋକ ଆମର ସାଧାରଣତଃ ଠିକ୍ ଆପଣ ଦେଖିଥିବେ ଫୁଲ କଷି ଆସିବା ସମୟରେ ଏଇ ପୋକ ଦେଖାଯାଏ। ଏଇ ପୋକ ଆସିକି ଆମର ପତ୍ର ଗୁଡ଼ିକ ସବୁ କଣା କଣା ହେଇକି କଟିଗଲା ଭଳିଆ ଦେଖାଯାଏ। ଏଇ ପୋକ ସାଧାରଣତଃ ପତ୍ରକୁ ଖାଇ ଦେଇଥାନ୍ତି ଏବଂ ସେଥିରେ ଆମେ ଏଇ ପୋକକୁ ଦମନ କରିବା ପାଇଁ ଯେଉଁଟା ୟେଲୋ ଷ୍ଟିକ୍ ଟ୍ରାପ୍ ଆମେ ଯେଉଁଟା କହୁଛେ, ହଳଦିଆ ଜନ୍ତା, ଯେଉଁଟା ଆପଣ ନିଜେ ବି ତିଆରି କରିପାରିବେ, ସେଟା ବ୍ୟବହାର କରିପାରିବା। ସେଟା ଆପଣ ବଜାରରେ ବି ବିକ୍ରି ହେଉଛି ଏବଂ ଆପଣ ଚାହିଁଲେ ବି ତାକୁ ନିଜେ କରିପାରିବେ। ନିଜେ ଗୋଟେ କଳସ ଭଳିଆ ମାଠିଆ ଆଣିକି ସେଥିରେ ହଳଦିଆ ରଙ୍ଗର ଆମର ରଙ୍ଗ ଲେପନ କରିକି ତା ଉପର ପର୍ସନରେ ଆମେ ଯଦି କିଛି ଗ୍ରୀସ୍ ହେଉ କିମ୍ବା ପୋଡ଼ା ମୋବିଲ ଆମେ ଲେପ ଦେଇକିରି ତାକୁ ଜମିରେ ଲଗେଇବା, ତାହେଲେ ଆମର ଏଇ ପୋକର ପ୍ରାଦୁର୍ଭାବରୁ ରକ୍ଷା କରିପାରିବା। ଯେଉଁ ଆମେ ବାଇଗଣ ଚାଷ କରୁଛେ, ଏଇ ଯେଉଁ ଠିକିରିଆ ପୋକ, ପତ୍ରଡିଆଁ ପୋକ ଲାଗୁଛନ୍ତି, ଆକୁ ଦମନ କରିବା ପାଇଁ ଆଉ ଗୋଟେ ଉପାୟ ହେଉଛି, ଆପଣ ଯେଉଁ ବାଇଗଣ କିଆରି ବାଇଗଣ ଚାଷ କରୁଛନ୍ତି ତାର ଚତୁଃପାର୍ଶ୍ୱରେ ଯଦି ଆପଣ ଭେଣ୍ଡି ଚାଷ, ଭେଣ୍ଡି ଆପଣଙ୍କର ହୁଡ଼ାରେ ହୁଡ଼ାରେ ଭେଣ୍ଡି ଦେଇଦେବେ, ତାହେଲେ ଏଇ ପୋକ କ'ଣ ହୁଏ ନା ଭେଣ୍ଡି ଫସଲକୁ ଆଗ ଆକୃଷ୍ଟ ହୁଅନ୍ତି ଏବଂ ତାପରେ ଯାଇକି ବାଇଗଣ ଫସଲକୁ ଆସନ୍ତି। ତେଣୁ ଆମେ ଯଦି ଭେଣ୍ଡି ଫସଲଟେ ତାର ହୁଡ଼ାରେ ଲଗେଇ ଦେଇଥିବା, ତାହେଲେ ଇଏ ପ୍ରଥମେ ଭେଣ୍ଡି ଫସଲକୁ କ୍ଷତି ପହଞ୍ଚାଇବା ପାଇଁ ଆସିବେ, ବାଇଗଣ ଫସଲକୁ ଆମେ ରକ୍ଷା କରିପାରିବା। ତେଣୁ ଆଜ୍ ଏ ଟ୍ରାପ୍ କ୍ରପ୍ ହିସାବରେ ଆମେ ଏଇ ଭେଣ୍ଡିକୁ ଲଗେଇ ପାରିବା। ପୋକର ପ୍ରାଦୁର୍ଭାବ ଦେଖୁଛେ ଯେ ଜମିରେ ଅଧିକ ହେଇ ଆସିଲାଣି, ତାହେଲେ ଆମେ ନିମ ତେଲ 5% ଆମେ ଯଦି ପ୍ରୟୋଗ କରିବା, ତାହେଲେ ଆମେ ଏଇ ପୋକକୁ ଦମନ କରିପାରିବା। ଅଷ୍ଟପଦୀ ପୋକ, ଏଇ ପୋକ ସାଧାରଣତଃ ଆମର ପତ୍ରରେ ଲାଗିଥାଏ। ପତ୍ରରେ ଆପଣ ଦେଖିଥିବେ, ଯଦି ଦୂରରୁ ଦେଖିବା କିଆରୀର ଗଛ ଗୁଡ଼ିକ ସବୁ ଧଳା ଧଳା ହେଇକି ଦେଖାଯାଉଥିବ, ସତେ ଯେମିତି ପତ୍ରରେ ପାଉଁଶ କିଛି ପଡ଼ିଯାଇଛି, ସେଇଭଳି ଆପଣ ଅନୁଭବ କରିବେ ଯଦି, ତାହେଲେ ନିଶ୍ଚୟ ଆପଣ ଦେଖିବେ ସେ ପତ୍ରର ତଳ ଭାଗରେ ଅଷ୍ଟପଦୀ ପୋକ ଲାଗିଥିବେ। ସାଧାରଣତଃ ଆଖିରେ ଦେଖାଯାଏନି, ଆପଣ ଲେନ୍ସ ମାଧ୍ୟମରେ ଯଦି ଦେଖିବେ ତାହେଲେ ଲାଲିଆ ଲାଲିଆ ହେଇକିରି ଆପଣଙ୍କର ପଛପଟେ ଏଇ ପୋକ ଲାଗିଥିବ। ଏବଂ ସେମାନେ କ'ଣ କରନ୍ତି, ପତ୍ରର ଯେଉଁ ସବୁଜ କଣିକା ଅଛି ସେଇ ସବୁଜ କଣିକାକୁ ଶୋଷିକି ଖାଇଦିଅନ୍ତି, ଯାହାଫଳରେ ଆମର ପତ୍ର ଗୁଡ଼ିକ ଧଳା ଧଳା ହେଇକି ଦେଖାଯାଏ ଏବଂ ପତ୍ର କିଛି ମାତ୍ରାରେ ଆସ୍ତେ ଆସ୍ତେ ଶୁଖିକିରି ସେଟାକ ଖସି ପଡ଼େ। ତେଣୁ ଏଇ ଅଷ୍ଟପଦୀ ପୋକକୁ ଦମନ କରିବା ପାଇଁ ଆମ ବିଭିନ୍ନ ପ୍ରକାର ଉପାୟ ଅଛି। ଆମେ ସେଥିରେ ଯଦି ଆମେ ଦେଖୁଛେ ଯେ ବଜାରରେ ଯେଉଁଗୁଡ଼ାକ ମିଳୁଛି, ଓମାଇଟ୍ ହଉ, ଓମାଇଟ୍ରେ ଆମର ଯେଉଁ ଔଷଧ ମିଳୁଛି, ଏ ଓମାଇଟ୍ ଔଷଧକୁ ଆମେ 2 ml 1 litre ପାଣିରେ ମିଶାଇକି ଯଦି ଆମେ ସିଞ୍ଚନ କରିବା, ଏଇ ପୋକକୁ ଆମେ ଦମନ କରିପାରିବା।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ରମନ କୁମାର ପ୍ରଧାନ।
ସେ ରାସାୟନିକ କୀଟନାଶକ ପ୍ରୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ମୁଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମର ଯେଉଁ କୀଟନାଶକ ବ୍ୟବହାର କରୁଛନ୍ତି, ଆମେ ତ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରନ୍ତି। ସବୁଗୁଡ଼ିକ କୀଟନାଶକ କୀଟ ପାଇଁ ଉପଯୋଗୀ, କିନ୍ତୁ ଆମେ କୀଟନାଶକ କିଣିବା ସମୟରେ ତାର ପ୍ୟାକେଟ୍ ଉପରେ ଦେଖିଥିବା କି ସେଥିରେ ଠିକିରି ଚିହ୍ନମାନ ଥାଏ। ବିଭିନ୍ନ ପ୍ରକାର ଠିକିରି ଚିହ୍ନ ଥାଏ, କେଉଁଥିରେ ଧଳା ନାଲି, ଧଳା ହଳଦିଆ, ଧଳା ନୀଳ ଅବା ଧଳା ସବୁଜ, ଏଇଭଳି ଚାରି ପ୍ରକାରର ଠିକିରି ଚିହ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାରର ଠିକିରି ଚିହ୍ନର କ'ଣ ବିଶେଷତା ଏବଂ ତାର ଉପକାରିତା ଏବଂ ଅପକାରିତା ବିଷୟରେ ଆଜି ମୁଁ କହିବି। ଏବଂ ଏହା କୀଟନାଶକର ସେଇ ଠିକିରି ଚିହ୍ନ ଗୁଡ଼ିକ ବିଶେଷ କରି କୀଟନାଶକର କ୍ଷତିକାରକର ପ୍ରଭାବ ବା ତାର ତୀବ୍ରତା ଏବଂ ଏହାର ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ଇଫେକ୍ଟ ବା ଯେଉଁ ବିଶେଷତା କୁହାଯାଏ ତାକୁ ଦର୍ଶାଇଥାଏ। ତେଣୁକରି ଚାଷୀ ଭାଇମାନେ ନିହାତି ଏଇ ଠିକିରି ଚିହ୍ନକୁ ଜାଣିବା ଦରକାର। ପ୍ରଥମେ ଆରମ୍ଭ କରିବା ଆମର ଠିକିରି ଚିହ୍ନ ଥିବା ନାଲି ଠିକିରି ଚିହ୍ନ। ଯେଉଁ ଠିକିରି ଚିହ୍ନର ଉପରି ଭାଗ ଧଳା ଏବଂ ତଳ ଭାଗ ନାଲି ଥାଏ, ସେଇ ଠିକିରି ଚିହ୍ନ ଆମକୁ ଏହା ଦର୍ଶାଇଥାଏ କି ଏଇ କୀଟନାଶକଟି ଅତ୍ୟନ୍ତ କ୍ଷତିକାରକ ଏବଂ ଏହା ପୋକ ପ୍ରତି କ୍ଷତିକାରକ ହେବା ସହିତ ଏହା ପରିବେଶ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ଏହାର କ୍ଷତିକାରକର ପରିମାଣ ଅଧିକ। ତେଣୁକରି ଯେତେବେଳେ ଆମେ ଏଇ କୀଟନାଶକ ବ୍ୟବହାର କରୁଛନ୍ତି, ପ୍ୟାକେଟ୍ କିଣିବା ସମୟରେ କିଣୁଛନ୍ତି, ତା ପଛପଟେ ଯଦି ଆମେ ନାଲି ଠିକିରି ଚିହ୍ନ ଦେଖୁଛନ୍ତି, ତେଣୁକରି ତାକୁ ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଏବଂ ସାଇତି ରଖିବା ସମୟରେ ମଧ୍ୟ ଏହାର ସାବଧାନତା ଆମ ଜରୁରୀ। ଏଇ ନାଲି ଠିକିରି ଚିହ୍ନକୁ ବ୍ୟବହାରର ଏବେ ଭାରତ ସରକାର ମଧ୍ୟ ଏଇସବୁ ଠିକିରି ଚିହ୍ନ, ନାଲି ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପ୍ରୟାସରେ ଅଛନ୍ତି। ତେଣୁକରି ଏଇ ପ୍ରକାର ନାଲି ଠିକିରି ଚିହ୍ନ ଗୁଡ଼ିକ ଯେହେତୁ ପରିବେଶ ପ୍ରତି ସେତେଟା ସୁରକ୍ଷିତ ନୁହଁ, ତେଣୁକରି ସେଇ ଠିକିରି ଚିହ୍ନ ଗୁଡ଼ିକୁ ନ ବ୍ୟବହାର କରିବା ଅବା କମ୍ ବ୍ୟବହାର କରିବା ଦରକାର। ତାପରେ ଆସିବା ହଳଦିଆ ଠିକିରି ଚିହ୍ନ ପ୍ରତି, ଯେଉଁଟିକୁ ଆମେ ଅଧିକ କ୍ଷତିକାରକ କହୁଛନ୍ତି ଏବଂ ଏହା ସାମାନ୍ୟ କମ୍ କ୍ଷତିକାରକ ନାଲି ଠିକିରି ଚିହ୍ନ ଅପେକ୍ଷା। ହଳଦିଆ ଠିକିରି ଚିହ୍ନଟି ଯେଉଁ କୀଟନାଶକ ଗୁଡ଼ିକରେ ଥାଏ, ସେଇ କୀଟନାଶକ ଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଶ୍ରେଣୀର ଥାନ୍ତି ଏବଂ ସେଇ କୀଟନାଶକ ଗୁଡ଼ିକୁ ଆମେ ସେହିପରି ସାବଧାନତା ରଖିବା ଦରକାର, ଯାହାକି ଆମର ପରିବେଶ ଏବଂ ପ୍ରାଣୀ ଜଗତକୁ କ୍ଷତି ନ କରିବ, କିନ୍ତୁ ଆମର ଯେଉଁ କୀଟକୁ ମାରିବା ବା କୀଟର ନାଶ କରିବାରେ ସାହାଯ୍ୟ କରିବ, ତା ସହିତ ସାବଧାନତା ବି ରଖୁଥିବ। ଆମର ଯେଉଁ ନାଲି ଠିକିରି ଥିବା କୀଟନାଶକ ଗୁଡ଼ିକୁ ଆମେମାନେ, ମୁଁ ଯେମିତି କହିଲି, ଏହା ଅତ୍ୟନ୍ତ ଅତ୍ୟଧିକ କ୍ଷତିକାରକ ଗୋଷ୍ଠୀର। ତେଣୁକରି କୀଟନାଶକ ଗୁଡ଼ିକ ବ୍ୟବହାର କରିବାର ମିନିମମ୍ ବା କମ୍ ସେ କମ୍ ଆମେ 15 ଦିନ ବ୍ୟବଧାନ ଦେବା ଦରକାର ଫସଲ ଅମଳ କରିବା ବା ତୋଳିବା ପାଇଁ। ଏବଂ ଏହି କୀଟନାଶକ ଗୁଡ଼ିକର ବ୍ୟବହାର ଆମେ ବିଶେଷ ଭାବରେ 1ରୁ 2 ml ବା 3 ml ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏବଂ ଏହି କୀଟନାଶକ ଗୁଡ଼ିକୁ ସାଧାରଣତଃ ଆମେ କାକୁଡ଼ି ବା ଯେଉଁ ଫସଲ ଗୁଡ଼ିକୁ ଆମେ ବାରମ୍ବାର ତୋଳିକି ବିକିବାର ଥାଏ, କାକୁଡ଼ି ହଉ, ଆମର ପରିବା ଜାତୀୟ ଫସଲ ଗୁଡ଼ିକୁ, ସେଇଗୁଡ଼ିକରେ ବ୍ୟବହାର କମ୍ କରିବା କଥା। ଆଉ ଯଦି ବି ଆମେ ବ୍ୟବହାର କରୁଛନ୍ତି, ତେବେ ସେଇ ବ୍ୟବହାର କରିବାର 15 ଦିନର ବ୍ୟବଧାନ ଛାଡ଼ି ତାପରେ ଫସଲ ଅମଳ କରି ଆମେ ଖାଇବା ପାଇଁ ବା ବିକିବା ପାଇଁ ବ୍ୟବହାର କରିବା କଥା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।